ତ ମୋର ଏତିକି ଦେଖନ୍ତୁ, ପାଚିଲା ଗଡ଼ା ଖାଲି ପଡ଼ିଥିଲା। ତ ଦେଖନ୍ତୁ, ଏଟା ଚିପିଦେଲି ଆଉ ଏରା ରଖିଦେଉଛି ଏଠି। ଢେର ଜାଗା ପକେଇଛ। ମିଳିଲା ହଲେଇ ମୋର ଆଜି ଗଣ୍ଡରା ଫୁଲ ହେଇଯାଇଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ମୁଁ ତ ପ୍ରାୟ ଟାଇମ୍ ଦେଖେଇଛି, ଯେଉଁ ସମୟରେ ମୁଁ କାମ ଧାମ କୁଆଡ଼େ ଯିବି ନାହିଁ, ତ ସେ ସମୟ ମୁଁ ଛେଳିଆଡ଼େ ପଳେଇ ଆସିଛି। ତ ଏବେ ମୁଁ ଛେଳିଆଡ଼େ ପଳେଇ ଆସିଛି ବର୍ତ୍ତମାନ। ଆଉ ଆମର ଯେଉଁ ମାନେ ଅଲଗା ଟାଇମ୍ ତ ମା ଆସୁଛନ୍ତି, ତ ମା ଏବେ କୁଆଡ଼େ ଗୋଟେ ଗଲେ, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ଛେଳି ଏବେ ଚରୁଛନ୍ତି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆମର ଯେତିକି ଛେଳି ଆମର ସାହିଟା ସାରା, ତ 4 ଜଣ ନହେଲେ ବି ଆମର ଛେଳି ଜଗି ହେଉନାହିଁ। ଛେଳି ଏତେ ଜୋରରେ ଦୌଡ଼ିବେ ଯେ। ଆଉ 3 ଜଣ ଲୋକ ସେପଟେ ଅଛନ୍ତି ହେଲେ। ଆଉ ମାନେ ବେରେଣାରାକ ଏତେ କୁକୁର ବୁଲୁଛନ୍ତି, ଏବେ କୁକୁର ବୁଲୁଥିଲେ, କୁକୁର ଭିଡ଼ି ଦେଉଛନ୍ତି, ତ ପୁରା ମାରି ଦେଉଛି, ପୁରା ପକେଇ ଦେଉଛି ମାରିକି। ଆଉ ଛେଳିଟା ନଷ୍ଟ ହେଇଯାଉଛି ସେମିତିଆ ବେଶୀ ପ୍ରାୟ ଟାଇମ୍ ଯଦି ଆମେ ଜଗିବୁ ନା, ସେମିତି ମାରି ଦେଉଛନ୍ତି। ତ ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ସକାଳୁ ମୁଁ ଆଜି ପଳେଇ ଆସିଥିଲି ଗରା ଗୁଟିବା ପାଇଁ। ଗରା ଗୁଟିବାର ତ କୌଣସି ପ୍ଲାନ୍ ନଥିଲା। ମୁଁ କାଲିଠୁ ଭାବିଥିଲି, କିନ୍ତୁ ମାନେ ଭାବିଥିଲି ଯେ 3ଟାରୁ ନହେଲେ 4ଟା ରାତିରୁ ଉଠିକି ଯିବି, ଲାଇଟ୍ ଧରିକି ଗରା ଗୁଟେଇବି ବୋଲି। କିନ୍ତୁ ଆଜି ସକାଳୁ ଉଠୁ ଉଠୁ 5ଟା ଥିଲା, ତ ସେଥିପାଇଁ ଗଲି ନାହିଁ। ଲୋକରା ବି ପଳେଇଥିଲେ, ସେଥିପାଇଁ ମୁଁ ଗଲି ନାହିଁ। ଆଉ ନଦୀ ଆଡ଼େ ଯାଉଥିଲି, ନଦୀ ଯାଉଥିଲି ଆଉ ଦେଖିଲି ଯେ ଆମର ଦାଦି ଘରେ ବି ସେମାନେ ମାନେ ଉଖିଆ ହେଇସାରିକି ସେମାନେ ଯାଉଥିଲେ ଗରା ଗୋଟେଇବା ପାଇଁ। ତ ମୁଁ ବି ତାଙ୍କ ସହିତ ପଳେଇଲି। ତ ମୁଁ ବି ଗରା ଗୋଟେଇଥିଲି। ଆଉ ଆପଣଙ୍କ ଆଡ଼େ ଏଇ ଗରାକୁ କ'ଣ ବୋଲି କହୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। କାହିଁକିନା ଆମର ପଟେ କେବଳ ସାଧାରଣ ଭାବରେ ଅତି ମାନେ ଯେଉଁଟା କହୁଛନ୍ତି ଲୋକମାନେ ସବୁବେଳେ ବ୍ୟବହାର କରୁଛନ୍ତି, ତ ଗରା ବୋଲି ଏହା କହୁଛନ୍ତି, ଟୋଲ ବୋଲି କିଏ ନାଁ ବି ଧରୁନାହାନ୍ତି। ତ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଯେ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି। ଆଉ ମୁଁ ସକାଳେ କେମିତି ଗରା ଗୋଟିଥିଲି ଆମେ ତ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓର ପୁରା ପଛକୁ ଫେରିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ତାହେଲେ ଆମର ଏବେ ହଳ ବନ୍ଧା ହେଉନାହିଁ, ତ ସେଥିପାଇଁ ବଳଦରାକୁ ରାତିରୁ ଛଡ଼ା ହେଉଛି। ତ ଦେଖନ୍ତୁ, ଏବେ ହେଇଛି ଟାଇମ୍ 4ଟା ହେଇଛି, ତ 4ଟାରୁ ଛଡ଼ା ହେଉଛି। ପୁରା ଆଖି ପୁରା ରାଉ ରାଉ କରୁଛି। ଲାଇଟ୍ ପକେଇଲେ ଯେଉଁ ଜନ୍ତୁ ହେଲେ ତାଙ୍କର ଆଖି ପୁରା ଦେଖେଇବେ, ସେମାନେ ରାଉ ରାଉ କରିବ। ପୁରା ସାଇଟା ସାରା ଗାଈ ଛାଡ଼ୁଛନ୍ତି। ଆଉ ଏବେ ବି ଆମେ ଗୋଟେ ଜାଗାକୁ ଯାଉଛୁ ଯୁଆଡ଼େ ଗରା ଗଛ ଅଧିକ ଅଛି। ଆଉ କାହିଁକିନା ହାଟି ଲୋକ ରାତି ଯିବେ ନାହିଁ ସେପଟେ, ଏବେ ସେଠି ଲୋକ ଡରୁଛନ୍ତି ରାତିରୁ। ତ ଆମେ ଯାଉ ସେଥିପାଇଁ, ଯଦି ପଡ଼ିଥିଲା ତ ଗୋଟେଇକି ଆଣୁ। ଆଉ କେତେ ଗୋଟେଇଛି ଦେଖନ୍ତୁ, ମୁଁ ଗାମୁଛାରେ କିଛି ତ ଆଣିନଥିଲି, ଗାମୁଛାରେ ଗଣ୍ଠେଇ ଦେଇଛି। ତ ବେଶୀ ବି ଏବେ ମାନେ ଟାଇମ୍ ହେଇନାହିଁ, ତ ଏବେ ସକାଳ 5ଟା ହେଇଛି। ତ ସେ ଯେଉଁ ସମୟରେ ମୁଁ ଆସୁଥିଲି ସେପଟେ ସମୟ ଟିକେ ପୁରା ଅନ୍ଧାର ଥିଲା, 4ଟା ହେଇଥିଲା ସେ ସମୟରେ। ତ ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି ହେଲେ, ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ସକାଳ ଟାଇମ୍ ନା ଏବେ। ତ ଦେଖନ୍ତୁ, ଆଗରେ ଗଲେଣି ହେଲେ ଗରା ଗୋଟିବା ପାଇଁ। ତ ମୁଁ ବି ଯାଉଛି, କାହିଁକିନା ସେମାନେ ବି ଅଧା ଗୋଟେ ସାରିଲାଣି, କିନ୍ତୁ ମୁଁ ପଛରେ ପହଞ୍ଚିଲି ଏବେ। ତ ମିଳିଲା ଗୋଟେ, ଯାଉଛୁ। ମିଳିଲା ଗୋଟେ ଗୋଟେ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଗରା ଗୋଟେ ଛାଡ଼ିଛୁ, ତ ଏବେ ପଳେଇବୁ ଆମେ। ଆଉ ଗୋଟେ ଗଛ ସେପଟେ ସାଇଡ଼୍ରେ, ତ ଆମେ ସେଠି ଯାଉଛୁ, ସେଟା ଗୋଟେ ସାରିକି ଆମେ ପଳେଇବୁ। ଆଉ କାଇ ମାର ଆଉ ମିଳିଲା ଦେଖନ୍ତୁ, ବହୁତ ପୁରା ଗଣ୍ଡରେ ଗଣ୍ଡରେ ହେଇଛି। ଆଉ ସେ ଗୋଟେ ଗଛ ଗୋଟେ ସାରିଲା ପରେ ଆମେ ପଳେଇବୁ, କାହିଁକିନା ଗୋଟେ ଗଛ ଏକୁଟିଆ ଗଛରେ ଆସିଲା ଅଧିକାଂଶ ଖଣ୍ଡିବେ ଗରା, ତ ସେଥିପାଇଁ ଯାଉଛୁ। ଆଉ ଆମେ ବହୁତ ଦୂରକୁ ପଳେଇ ଆସିଛୁ, ଯେଉଁଟା ଆମେ ତାଳ ହାଣି ଆସିଥିଲୁ ସିଆଡ଼େ ପଳେଇ ଆସିଛୁ ଆଜି ଆମେ ନଦୀ ଆର ପଟେ। ଆଉ ସ୍କୁଲ ପାଖରେ ବି ଆଜି ଗୁଟେଇକି ଆଇଲୁ। ତ ସେତେବେଳେ କେତେ ଅନ୍ଧକାର ଦେଖାଗଲା, ଏବେ ଟିକେ କେତେ ଫର୍ଚା କଲାଣି, ହେଲେ ଛାଇ ଅନ୍ଧାର ଦିଶୁଥିଲା।
ଆଉ ମେଘୁଆ କରୁଛି, ସେଥିପାଇଁ ଟିକେ ଖରା ବାହାରୁନି ତ ନାଇଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଶେଷ ଯେଉଁଟା ଲାଷ୍ଟ ଗଛ ଆମେ ଏଠି ଗୁଟେଇ ଯିବୁ। ତ ଚଢ଼େଇ ବି ଦେଖନ୍ତୁ ଥିଲେ, ଏଇଟା ହରଡ଼ ଚଢ଼େଇ ଥିଲେ। ଆଉ ଏଠି ଲାଗୁଛି ବାଦୁଡ଼ି ବୁଦୁଡ଼ା ଖଣ୍ଡିଥିବେ ପ୍ରବଳ, କାହିଁକିନା ଏକୁଟିଆ ଗଛ ଯେଉଁଟା ସେଇଟା ଅଧିକ ଗରା ଖଣ୍ଡୁଛନ୍ତି ଆଉ ଖାଉଛନ୍ତି ହେଲେ ବାଦୁଡ଼ି ଗୁଡ଼ାକ। ତ ଆମେ ଯାଉଛୁ ଏବେ।
ହେଇଥିଲା ଗରା।
ଗୁଟେଇ ସାରିଛି ତ।
ଖଣ୍ଡି ଯେତିକି ଗରା ଦେଖୁଛୁ କି?
ଦେଖୁନା ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରବଳ ଗରା ଖଣ୍ଡିଛନ୍ତି, କିନ୍ତୁ କିଏ ଗୋଟେ ଆସିକି ପଳେଇ ସାରିଲାଣି ଏଠୁ।
ହଁ, ଆମେ ଦେଖ।
ଓ ହଉ, ଯାହା ହଉଛି। ଆଉ ଫ୍ରେଣ୍ଡସ୍, ଆମର ଆଗରୁ ତ କିଏ ଆସିକି ଗୁଟେଇକି ପଳେଇ ସାରିଛି। ତ ଯାହା ବି ହଉ, କାଲି ତ ଆମେ ପୁରା ରାତିରେ ଆସୁ, ଖାଲି ଆମେ ଦେଖି ଆସୁଥିଲୁ ଯେ ଇଆଡ଼େ ଗରା ଖଣ୍ଡୁଛନ୍ତି ନା ନାଇଁ ବାଦୁଡ଼ି ଗୁଡ଼ାକ। ତ ଆଜି ତ ଖଣ୍ଡିଥିଲେ, ଆଉ କିଏ ଆସିକି ନେଇଯାଇଛନ୍ତି।
ଫାଷ୍ଟ ଆରମ୍ଭ କର ଏଇଟା।
ତ ଏଠି ଗୋଟେ ନାଇଁ ନାଇଁ, ଖଣ୍ଡିଥିଲେ ପ୍ରବଳ ହେଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଖୋଜୁଥିଲେ ମିଳୁଛି ଗୋଟେ ଗୋଟେ ହେଲେ। ତ ଏମିତିରେ ବି ଭଲ ଲାଗିବ, ମାନେ ଗୋଟା ପାଇଁ ଗରା ହେଲେ ଭଲ ଲାଗିବ, ଯେହେତୁ ଗୋଟେ ଗୋଟେ ମିଳୁଛି। ତ କାଲି ଆମେ ପୁରା ସକାଳୁ ରାତିରୁ ପୁରା, ସକାଳୁ ନା, ସକାଳୁ ତ ଧରି ପଳଉଛୁ, ରାତିରୁ ଆସିକି 3ଟା ବେଳକୁ ତ ଆମେ ଏଇଟା ଗୁଟେଇ ଯିବୁ ଭାବିଛୁ। ଗରା ତ ପ୍ରବଳ ଆଜି ଗଛରେ ଯେ ଲୋକ ପୁରା ପଳେଇ ଆସୁଛନ୍ତି ଆଗତୁରିଆ। ମିଳିଲା। ତ ଏପଟେ ତ ଆମର ବୁଟୁ ଖୋଜୁଛି, ତ ସିଏ କିଛିଟା ଛାଡ଼ି ଦେଉଛି ଗରାଟା। ତ ମୁଁ ଦେଖୁଛି ଏପଟେ ସିଏ ପଡ଼ିଥିବ ହେଲେ ଗରା ହେଲେ। ତ ଦେଖନ୍ତୁ, ମିଳିଲା ହେଲେ ଗୋଟେ। ଏ ପାଚିଲାଟା ଦେଖନ୍ତୁ, ମୁଞ୍ଜି କାଢ଼ିଦେଲି ଏଠି। ହଁ, ତ ଏପଟେ ଗୋଟେ ପଡ଼ିଛି ହେଲେ। ଏଟା ପାଚିଲାଣି ଗରା ପ୍ରବଳ ନାଇଁ?
ଟପ ଟପ ଗୋଟେ, ଟପ ଟପ ଗୋଟେ, ଯେତିକି ରହିଲା ପଳା ପଳା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଛ ତଳ ତଳ ହେଲେ, ଗୁଚ୍ଛ ତଳ ତଳ ଅଛି ହେଲେ ଗରା ଗୋଟେ ଗୋଟେ। ଯେଉଁ ଲୋକଟା ରାତିରେ ଆସି ଦେଖିନା ହେଲେ ଏରା ଭଲସେ ଦେଖନ୍ତୁ, ତ ଏରା ଗୋଟେ ଗୋଟେ ରହିଯାଇଛି ହେଲେ। ଆଉ ଦେଖନ୍ତୁ, ଏପଟେ ବି ଆଉ ଗୋଟେ ଅଛି ଗରା। ତ ଏଇ ଗଛଟା ବହୁତ ମିଳିଲାଣି, କାହିଁକି ନା ଜଣେ ଗୋଟେ ସାରିଲା ପରେ ଆଉ ଏତେ ପଡ଼ୁଛି, ମାନେ ପ୍ରବଳ ଆଜି ଖଣ୍ଡିଥିଲେ ଏଇଠି। ଏଇଟା ଟିକେ ବଡ଼ ବଡ଼ ଗରା ନାଇଁ, ବଡ଼ ଗରା ଟିକେ। ତ ଦେଖନ୍ତୁ, ପତ୍ର ପତ୍ର ବି ଛେକି ହେଇକି ଅଛି, କେତେ ଗରା ପଡ଼ିଛି ଦେଖନ୍ତୁ। ଏରା ପତ୍ର ଛେକି ଛେକି ହେଇକି ଅଛି। ଆଉ ଖଜୁରୀ ଗୁଡ଼ାରେ ଖଲେ ପଡ଼ିଥିବ ଭଳିଆ ଲାଗୁଛି, କାହିଁକିନା ଏରା ତ ଗୋଟେ ହେବ ନା ରାତିରେ ନା ପଶିକି ତ ପଡ଼ିଥିବ ଏରା ହେଲେ। ତ ଢେର ଗୋଟେ ସାରିଲୁଣି ଆଜି ଏଠି। ଏଇଟା ବି ରୁନ୍ଧା ପଡ଼ିଥିଲା, କିନ୍ତୁ ଲୋକମାନେ ଆସିକି ଗୋଟେ ସାରିଲେଣି। ତ ତଥାପି ଗୋଟେ ଗୋଟେ ମିଳୁଛି ହେଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଖଜୁରୀ ଗୁଡ଼ାରେ କହୁଥିଲି ଯେ, ତ ଖଜୁରୀ ଗୁଡ଼ା ଗୋଟେ ପଡ଼ିଯାଇଛି ଦେଖନ୍ତୁ ଗରାଟା, ଏଇଟା ପାଚିଲା ଗରାଟା। ତ ଦେଖନ୍ତୁ ଗୁଠା ରୋକ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦାଦି ଘରେ 2 ଜଣ ଆଉ ମୁଁ ତ ଜଣେ, ତ ସେମାନେ ଗୋଟେ ଜାଗାରେ ରୋକୁଛନ୍ତି। ତ ସେମାନଙ୍କର ଦେଖିବା ଟିକେ କେତେ ଗରା ଗୁଟେଇଛନ୍ତି। ଢେର ଜାଗା ଗରା ପକେଇଛ। ତ ମୋର ଏତିକି ଦେଖନ୍ତୁ। ତ ଫ୍ରେଣ୍ଡ, ସେ ଗଛରେ ବି ଆମେ ଗୁଟେଇକି ପଳାଇଲୁ ଏବେ। ତ ଦେଖିଲେ ଆପଣମାନେ କେମିତି ଗୁଟେଇଲୁ ହେଲେ। ଆଉ ପ୍ରବଳ ପଡ଼ିଥିଲା, କିଏ ଗୁଟେଇଥିଲେ ପ୍ରଥମ ଯାଉ ଯାଉ ବୋଲି। ଆଉ ମୁଁ ତ ଜଣେ ଆସିଥିଲି, ତ ସେମାନେ 2 ଜଣ ଆମ ଦାଦି ଘରେ, ତ ସେମାନେ ଟିକେ ସେଥିପାଇଁ ଅଧିକ ଟିକେ ଗୁଟେଇଛନ୍ତି। ଆଉ ମୋର ଟିକେ କମିଗଲା, ତାଙ୍କର କେତେ ହେଇଛି କାଇ? ଓ ମାଛ ବୋଲେ ମାଛ ହେଇଛି ଏଠି ନାଇଁ କୂଅରେ।
ଏତେ ଖରା ହେଲା ମାନେ ଶୁଖି ଯାଇଛି ପାଣି।
ଶୁଖିନା ଏଠି। ତ ଏଠି ଗୋଟେ କୂଅଟେ ହେଲେ ଅଛି।
ଏଠିକି ତ ଆମେ ଆଗ ରୁନ୍ଧା ମାଛ ପକାଉଥିଲୁ।
ତମ ପାଣି କେତେ ସେଇଟା?
ତ ଆଇଲା ବେଳକୁ କେମିତି ଦେଖାଯାଉଥିଲା ଏବେ ଟିକେ, ଆଉ ପୁରା ଫର୍ଚା କଲାଣି ନାଇଁ। ତ ଦେଖନ୍ତୁ ଏପଟେ ବେଳ ବାହାର ତ ମେଘୁଆ କରିଛି, ବାହାରି ନାହିଁ ତା ଏବେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳାଉଛୁ। ଆଉ ଫ୍ରେଣ୍ଡସ୍, ଆଇଲା ବେଳକୁ ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ଗଛରୁ ପାଇଲୁ ଆମେ ଏତିକି। ତ ସେମାନେ ତ ଆଗତୁରିଆ ଦୌଡ଼ି ଦୌଡ଼ି ପଳାଇଲେ, ତ ମୁଁ ପଛରେ ଆଇଲି। ତ ଏରାକ ପାଚିଲା ଗୋଟା ଖାଲି ପଡ଼ିଥିଲା। ତ ଦେଖନ୍ତୁ, ଏରା ଚିପିଦେଲି ଆଉ ଏରା ରଖିଦେଉଛି ଏଠି। ତାପରେ ଆମେ ପଳେଇବୁ ଏବେ। ଆଉ ଆଜି ତ ବହୁତ ଗୁଡ଼ାଏ ଗୁଟେଇ ଦେଇଛି ହେଲେ, ଆଉ ସେମାନେ ତ ଗୁଟେଇଲେଣି। ଦେଖନ୍ତୁ ସେପଟେ ସେମାନେ ଆସି ଗୁଟେଇଥିଲେଣି। ତ ମୁଁ ପଛରେ ଆସିଲି, ତ ମୁଁ ଟିକେ କମ୍ ଗୁଟେଇଲି, ସେମାନେ ଟିକେ ଅଧିକ ଗୁଟେଇଲେ। ହେଲେ ମୋର ଆଜି ଗଣ୍ଡରା ଫୁଲ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପଳାଉଛି, ଆଉ କାହିଁକିନା ଘରେ ତ ଗୋଟେ ସାରିଲୁଣି। ଆଉ ଏବେ କହିବାକୁ ଗଲେ ଟାଇମ୍ 7ଟା ହେଲାଣି, କିନ୍ତୁ ମେଘୁଆ କରୁଛି ଆଉ ବର୍ଷା ବି କୁଆଡ଼ୁ ଗୋଟେ ସାଉଣ୍ଡ ହେଉଛି, ଆସୁଛି ବୋଧେ ସଁ ସଁ କରୁଛି। ତ ମୁଁ ପଳାଉଛି, କାହିଁକିନା ଯଦି ରହିଲି ଭିଜିଯିବି। ତ ଦେଖନ୍ତୁ ଆଜି କେତେ ଗରା ଗୋଟା ହେଇଛି। ତ ଆଜି ମୁଁ ଗରା ଗୋଟିଆର ମାନେ ଯୋଜନା ନଥିଲା, କିନ୍ତୁ ଗରା ଗୋଟେଇ ପଳେଇ ଆସିଲି। ସକାଳୁ ମୁଁ ସକାଳୁ ନଦୀଟା ଆସିଥିଲି, ତ ଆମର ଦାଦି ଘରେ ଆସିଲେ, ତ ମୁଁ ସେଥିପାଇଁ ପଳେଇ ଆସିଲି, ନହେଲେ ଗଲା ଗୋଟା ଆଜି ମୁଁ ଗୋଟେଇ ନଥାନ୍ତି। ତ ମୁଁ ପଳାଉଛି, କାହିଁକିନା ବର୍ଷା ପଳେଇଲାଣି। ଆଉ ଫ୍ରେଣ୍ଡସ୍, ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କରିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା ହେଉଛି ଏବେ ସକାଳୁ ସକାଳୁ ଆଜି ହେଲାଣି। ତ ଆସୁଥିଲି ତ ବର୍ଷା ପଳେଇଲା, ଭିଜି ଯାଇଥାନ୍ତି। ତ ପହଞ୍ଚିଗଲି। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ମୁଁ ସକାଳେ କେମିତି ଗରା ଗୁଟେଇ ପଳେଇଥିଲି, ଆଉ ମାନେ ଘରକୁ ଗଲାବେଳକୁ ପୁରା ଭିଜି ଯାଇଥାନ୍ତି, କାହିଁକିନା ବର୍ଷା ପଳାଇଲା। ଆଉ ଭିଜି ନାହିଁ ବି, କାହିଁକିନା ଦୌଡ଼ି ଦୌଡ଼ି ଘରକୁ ପଳେଇଲି, ଆଉ ଘରକୁ ଯାଇକିରି ବର୍ଷା ହେଲା ପ୍ରବଳ ମାତ୍ରାରେ। ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ସବୁବେଳେ ଏକୁଟିଆ କାହିଁ ଭିଡ଼ିଓ ବନାଉଛି, କାରଣ ହେଉଛି ମାନେ ମୋତେ କେହି ବି ସପୋର୍ଟ କରୁନାହାନ୍ତି ଘର ଲୋକ ଏବେ। ଆଉ ବାପା ଯଦି ଥିବେ ତ ବହୁତ ପାଟି କରୁଛନ୍ତି। ଆଉ ବାପା କ'ଣ, ସମସ୍ତେ ଏବେ ମାନେ ଯାହା ସାମ୍ନାରେ ଭିଡ଼ିଓ କଲେ ସମସ୍ତେ ପାଟି କରୁଛନ୍ତି, ଆଉ ମାନେ ଖରାପ ଶବ୍ଦ କହିଲେ ମୁଁ ମାନେ ତାଙ୍କ ସାମ୍ନାରେ ରହୁନି, ସେଥିପାଇଁ ମୁଁ ଭିଡ଼ିଓ କରୁନାହିଁ। ଆଉ ଯେଉଁ ସମୟରେ ମୁଁ କରୁଛି ସେ ସମୟରେ ମୁଁ ମାନେ କେବଳ ଭିଡ଼ିଓ କରୁଛି, ତା ପଛରେ ଏଡ଼ିଟିଂ, ଭଏସ୍ଟା ପଛରେ ଏଡ଼ିଟିଂ କରୁଛି, ଆଉ ସେଥିପାଇଁ ମୁଁ ବନଉନାହିଁ। ଆଉ ଯେତେବେଳେ ମୁଁ ବନଉଥିଲି ବାଇଚାନ୍ସ ପିଲାମାନଙ୍କ ସହିତ, ଛୋଟ ପିଲାଙ୍କ ସହିତ ବନେଇ ଦେଉଥିଲି, ତ ସେଥିପାଇଁ ମୁଁ ବନେଇ ପାରୁନାହିଁ, କାହିଁକିନା ବଡ଼ ଲୋକ ଥିଲେ ମୋତେ ବହୁତ ଜୋରେ ପାଟି କରୁଛନ୍ତି, ଗାଳି ବି କରୁଛନ୍ତି, ସେଥିପାଇଁ ମୁଁ ବନଉନାହିଁ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ମୋର ଭିଡ଼ିଓ, ତ ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାରଣ ମୁଁ ତ ମାନେ ଯାହା ବି ଗାଁ ଗହଳିରେ କରୁଛି ସବୁକିଛି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ମୁଁ ଆପଣଙ୍କୁ ସବୁକିଛି ଗାଁ ଗହଳିରେ ଦେଖାଇ ପାରିବି। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।